ଗତ ମାର୍ଚ୍ଚ 3 ତାରିଖରେ ସତ୍ୟବାଦୀ ବ୍ଲକ ସଭାଗୃହରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରଶାସନ ଉପସ୍ଥିତିରେ ପୋଲିସ ବାବୁ ଦେଖାଇଥିବା ଦବଙ୍ଗଗିରି ଏବଂ ସତ୍ୟବାଦୀ ବିଧାୟକଙ୍କ ବଳପୂର୍ବକ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ପ୍ରତିବାଦରେ ଆଜି ସତ୍ୟବାଦୀ ବ୍ଲକ ଛକ ନିକଟସ୍ଥ ବତ ମହାବୀର ମନ୍ଦିର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଜିଲ୍ଲା ବିଜେଡି ପକ୍ଷରୁ ସମସ୍ତ ସଦସ୍ୟ ଏକ ହୋଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନାଁରେ ନାରାବାଜି କରିବା ସହ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ଯେଉଁଭଳି ଭାବରେ ସେମାନଙ୍କ କାର୍ଯ୍ୟକ୍ରମ ଜାରି ରହିଛି, ତାହା ସାମ୍ବିଧାନିକ ପ୍ରକ୍ରିୟାରେ ଗଣତନ୍ତ୍ରର ଭାବମୂର୍ତ୍ତିକୁ କଠୋରାଘାତ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଏହା ସହିତ ଏଭଳି କାର୍ଯ୍ୟକଳାପ ଦ୍ୱାରା ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ୱାଧୀନତାକୁ ବି କ୍ଷୁଣ୍ଣ କରାଯାଇଛି ଏବଂ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ, ରାଜ୍ୟ ସରକାର। ଏହାଠୁ ନିନ୍ଦାର ବିଷୟ ଆଉ କ'ଣ ହୋଇପାରେ ବୋଲି ବିଜେଡି କହିଛି। ଏଭଳି ହୀନ କାର୍ଯ୍ୟକ୍ରମକୁ ବିରୋଧ କରି ଆଜି ହଜାର ହଜାର ବିଜେଡି କର୍ମୀ ସାକ୍ଷୀ ଗୋପାଳ ବାଟ ମହାବୀର ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଦଯାତ୍ରା କରି ଉଭୟ ସରକାର ଓ ପ୍ରଶାସନ ବିରୋଧରେ ନାରାବାଜି କରି ସ୍ଥାନୀୟ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଭେଟି ଜିଲ୍ଲା ଅତିରିକ୍ତ ଏସ୍ପି ଓ ବ୍ଲକ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗତ ମାର୍ଚ୍ଚ 3ରେ ଅନୁଷ୍ଠିତ ହୋଇଥିଲା ସତ୍ୟବାଦୀ ବ୍ଲକ ସପ୍ତମ ପଞ୍ଚାୟତ ସମିତି ବୈଠକ। ଏହି ବୈଠକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଜେପି ସମର୍ଥିତ ସମିତି ସଭ୍ୟ
ଏଇ କନେକ୍ସନରେ ପ୍ରାୟ ଆପଣ ଲୋକ ପ୍ରାୟ 1500 2000 ଲୋକ ହେଇଥିଲେ। ଆମ ପୋଲିସ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆସି ମେମୋରାଣ୍ଡମ୍ ଦେଇକି ଗଲେ। ମୁଁ ବିଡ଼ିଓଙ୍କୁ କିଛି ପରାମର୍ଶ ଦେଇଥିଲି, ସେ ବିଡ଼ିଓ ଯାହା ସେ ଅନୁସାରେ ଦେଖିବେ ବୋଲି କହିଥିଲେ। ମୁଁ ଜଣାଇଥିଲି।
ସୂଚେଇ ଦେଇଛୁ ସମ୍ପୂର୍ଣ୍ଣ ରୂପେ। ଏଇ କଥା ରୂପେ ଯଦି ଠିକ ଢଙ୍ଗରେ କାର୍ଯ୍ୟକ୍ରମ କରାନଯାଏ, ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ ଏଠି ସତ୍ୟବାଦୀ ବ୍ଲକ
ସଭ୍ୟା ଓ ସରପଞ୍ଚ ବିଧାୟକଙ୍କ କିଛି ମନମୁଖୀ କାର୍ଯ୍ୟକ୍ରମ ଓ ଖରାପ ଆଚରଣକୁ ବିରୋଧ କରି ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ କକ୍ଷ ତ୍ୟାଗ କରିଥିଲେ। ବିରକ୍ତିଭାବ ପ୍ରକାଶ କରି କକ୍ଷ ତ୍ୟାଗ କରିଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ବୁଝାସୁଝା କରି ଫେରାଇ ଆଣିବା ପାଇଁ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଚେଷ୍ଟା କରୁଥିବା ବେଳେ ବ୍ଲକ ଉପାଧ୍ୟକ୍ଷଙ୍କୁ ନେଇ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପୋଲିସଙ୍କ ଉପସ୍ଥିତିରେ କବାଟ ବନ୍ଦ କରି ବ୍ଲକ ଅଧ୍ୟକ୍ଷଙ୍କ ବିନା ବୈଠକ କରିଥିଲେ। ଖବର ପାଇ ବ୍ଲକ ଅଧ୍ୟକ୍ଷ ସଭାଗୃହକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା ବେଳେ ପିପିଲି ଏସ୍ଡିପିଓ ଏବଂ ଉପସ୍ଥିତ ପୋଲିସ କର୍ମଚାରୀମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଜାବୁଡ଼ି ଧରିବା ସହିତ ସଭାଗୃହକୁ ବଳପୂର୍ବକ ବାହାରକୁ ଘୋଷାଡ଼ି ଆଣିଥିଲେ ଏବଂ ଏସମୟରେ ବିଧାୟକଙ୍କ ପ୍ରରୋଚନାରେ ଏକ କୋରମ ଗଠନ କରାଯାଇ ରିଜଲ୍ୟୁସନ ପାରିତ ହୋଇଥିଲା। ଏନେଇ ବିଜେଡି ଅଭିଯୋଗ କରିଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଏବଂ ପଞ୍ଚାୟତ ରାଜ ପ୍ରତି କଠୋରାଘାତ ବୋଲି ବିଜେଡି କହିଛି। ଏହାର ପ୍ରତିବାଦରେ ଆଜି ସତ୍ୟବାଦୀ ବ୍ଲକ ନିକଟସ୍ଥ ମହାବୀର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ, ବିଜେଡି ଜିଲ୍ଲା ଯୁବ ନେତୃତ୍ୱ ସୁବ୍ରତ ଛାଟୋଇ, ପୁରୀ ଜିଲ୍ଲା ସଭାପତି ଦିବାକର ପାତ୍ର, ପୁରୀ ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ବୈରାଗୀ ଜେନା, ପୁରୀ ନିମାପଡ଼ା ସୋସାଇଟି ବ୍ୟାଙ୍କ ପୂର୍ବତନ ସଭାପତି ସତ୍ୟବାଦୀ ମହାପାତ୍ର, ରାଜ୍ୟ ମହିଳା ବିଜେଡି ସମ୍ପାଦିକା କସ୍ତୁରୀବାଳା ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ବ୍ରହ୍ମଗିରି ବିଜେଡି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ ତରାଇ, ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ବ୍ଲକ ଯୁବ ସଭାପତି ଶରତ ରାଉତରାୟ, କଣାସ ବ୍ଲକ ଯୁବ ସଭାପତି ବସନ୍ତ ଜେନା, ସତ୍ୟବାଦୀ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ସତ୍ୟବାଦୀ ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରାଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବିଜୁ ଜନତା ଦଳର ହଜାର ହଜାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯଦି ଏଠି କୌଣସି ପ୍ରକାର ପ୍ରଶାସନିକ ବଳକୁ ଲଗେଇକିରି ନିର୍ବାଚିତ ପ୍ରତିନିଧିମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଏ, ତେବେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମାନସ ପାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।